ହ୍ୟାଲୋ ପିଲାମାନେ, welcome you all to Prayaas Family. ପିଲେ, ପୂର୍ବ କ୍ଲାସ୍ରେ ଆମେ ପ୍ରୋବାବିଲିଟିର ଦୁଇଟା ଯାକ ଏକ୍ସରସାଇଜ ସରେଇ ଦେଇଛନ୍ତି, ପୁରା ବିଷୟ ସରିଯାଇଛି। ଆଜି ପିଲେ କ'ଣ କରିବା? କିଛିଟା ଅବଜେକ୍ଟିଭ କୋଶ୍ଚିନ୍ ବା MCQ question, ଯାହା ତୁମର ପରୀକ୍ଷାରେ ଆସେ, ଯେଉଁ ଟାଇପ୍ର ଆସେ। ତୁମର କେତେ ପ୍ରକାର? ପାଞ୍ଚ ଛଅ ପ୍ରକାର ଆସୁଛି। ସେଥିରୁ ମୁଁ ଆଜି ଚାରି ପାଞ୍ଚ ପ୍ରକାର ଆଣିଛି ପିଲେ। ଡ୍ୟାସ୍ ପୂରଣ, MCQ ଆଉ ଗୋଟିଏ ଶବ୍ଦରେ ଆନ୍ସର୍ ଲେଖିବା, ଏଇ ଟାଇପ୍ର ପାଞ୍ଚ ପ୍ରକାର କୋଶ୍ଚିନ୍ ଆଣିଛି। ସବୁଥିରୁ ପାଞ୍ଚ ପାଞ୍ଚଟା କି ଛଅ ଛଅଟା ଲେଖା ଆଣିଛି। ତୁମେମାନେ ଟ୍ରାଏ କର, ଦେଖିବା ଆଜି କାହାର କେତେ ମାର୍କ ରହୁଛି। ଠିକ୍ ଅଛି, ଟୋଟାଲି ଆଉଟ୍ ଅଫ୍ 26ରୁ ଦେଖିବା କାହାର କେତେ ମାର୍କ ରହୁଛି। ଷ୍ଟାର୍ଟ କରିବା ପିଲେ, ସେଟ୍ ଥିଓରିରୁ ଆଜି ଷ୍ଟାର୍ଟ କରିବା ରିଭିଜନ୍। କୋଶ୍ଚିନ୍ ଥ୍ରୁରୁ ହିଁ ରିଭିଜନ୍ କରିବା। ଦେଖ, ସେଟ୍ ଥିଓରିର ପ୍ରଥମ ପିଲେ ଟ୍ରାଏ କର। ଏଇଟା ଟିକେ ଟାଇମ୍ ଦେଉଛି, ଟ୍ରାଏ କର। 5 ମିନିଟ୍ ନିଅ ବରଂ, ଟିକେ ଟ୍ରାଏ କର। ଠିକ୍ ଅଛି ପିଲେ, ଦେଖିବା କେତେ କାର ରହୁଛି, ଟିକେ ଦେଖିବା। ଟ୍ରାଏ କର ପିଲାମାନେ। ପାଠ ମନେ ଅଛି ନା ସବୁ? ପାଠ ସବୁ ମନେ ଅଛି ନା ନାଇଁ ରେ ପିଲେ? କ'ଣ ହବ ଫାଷ୍ଟ ଆନ୍ସର? କ'ଣ ହବ ପିଲେ? ଲେଖିକି ପକାଅ, କମେଣ୍ଟ ବକ୍ସରେ ଲେଖିକି ପକାଅ। ଫାଷ୍ଟ ଆନ୍ସର କ'ଣ ହବ? ଫାଷ୍ଟ ଆନ୍ସର କ'ଣ ହବ ପିଲେ? ଲେଖ ପିଲେ, ଲେଖ, ଦେଖିବା କେତେ ଜଣ କରିପାରୁଛ। ଠିକ୍ ଅଛି ପିଲେ, ମୁଁ କରିଦେଉଛି ପିଲେ। ତମେମାନେ କ'ଣ କରିବ? ଭିଡ଼ିଓ ଟିକେ ପଜ୍ କରିକି ଆନ୍ସର ଲେଖି ମୋତେ କମେଣ୍ଟ ସେକ୍ସନରେ ପକାଇବ। କାହାର କେତେ ମାର୍କ ରହୁଛି କହିବ ମୋତେ। ଦେଖିବା, କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପଢ଼। 1 ନମ୍ବର କ'ଣ ଦେଇଛି ନା, ଏ ଯଦି ଗୋଟେ ସେଟ୍ରେ ଏର ଉପାଦାନ ଗୁଡ଼ିକ କ'ଣ 1, 2, 3 ହୁଏ, ଆଉ ବି ସେଟ୍ରେ ଉପାଦାନ ଗୁଡ଼ିକ କ'ଣ ହେବ? X such that x belongs to N। ମାନେ ବି ସେଟ୍ର ଉପାଦାନ ଗୁଡ଼ିକ ଗଣନ ସଂଖ୍ୟା ହେବ। କ'ଣ ସମସ୍ତ ଗଣନ ସଂଖ୍ୟା ହେବ? ନାଇଁ। କେତେ ଯାଏଁ ହେବ ନା x less than equal to 5। କେତେ ଯାଏଁ ହେବ? X less than equal to 5। କ'ଣ ଦେଇଛି ପିଲେ? ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଦେଇଛି। ଦେଖୁଥାଅ, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଦେଇଛି। ତାହେଲେ ବି ରେ କ'ଣ ଆସିବ? ପ୍ରଥମେ ଏ ସେଟ୍ଟା ଲେଖିଦେବା। ଏ ସେଟ୍ରେ କ'ଣ ଅଛି ପିଲେ? 1, 2, 3। ବି ସେଟ୍ରେ କ'ଣ ଅଛି ପିଲେ? କ'ଣ କ'ଣ ରହିପାରିବ? ଏନ୍ ସେଟ୍ ଜିରୋ ନେବି? ଜିରୋ ନେବି ନା ନାହିଁ? ଜିରୋ ନେବା ନାହିଁ। ତାହେଲେ ବି ସେଟ୍ରେ କ'ଣ କ'ଣ ରହିବ ପିଲେ? 1, 2, 3, 4, ଏତିକି ରହିବ। ଠିକ୍ ଲେଖିଲି? ଠିକ୍ ଲେଖିଲି ପିଲେ? ଏତିକି ରହିବ ନା 5 ରହିବ? ଲେସ୍ ଦ୍ୟାନ୍ ଅଛି ବା, 5 ଯିବ? ଆରେ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଅଛି, ତାହେଲେ 5 ଯିବ ନା? 5 ଗଲା। 1, 2, 3, 4, 5। ତାପରେ ଚାଲ କୋଶ୍ଚିନ୍କୁ ଆସ। କୋଶ୍ଚିନ୍ କ'ଣ ପଚାରିଛି ପିଲେ? ଏ ୟୁନିୟନ୍ ବି ପଚାରିଛି। କ'ଣ ପଚାରିଛି? ଏ ୟୁନିୟନ୍ ବି। ପୁରା ଟେକ୍ନିକ୍ କରିକି ଯଦି କୋଶ୍ଚିନ୍କୁ ପଢ଼ିବ, କୋଉଠି ତୁମର ମିଷ୍ଟେକ୍ ହେବନି। ଠିକ୍ ଅଛି, ଏ ୟୁନିୟନ୍ ବି ପଚାରିଛି। ଏବେ ତ ଧଡ଼ାଧଡ଼ ବାଡ଼େଇ ଦେବ ପିଲେ। ଏ ୟୁନିୟନ୍ ବି କେତେ ହେବ? 1, 2, 3, 4, 5। କେତେ ଆସିଲା ପିଲେ? A union B 1, 2, 3, 4, 5 ହେଇଗଲା। ଠିକ୍ ଅଛି, ଏତିକିରେ ତ ଆନ୍ସର୍ ହେଇଗଲା ପିଲେ। ଏଠି ଗୋଟେ ଜିନିଷ ଲକ୍ଷ୍ୟ କରୁଛ? କ'ଣ ଲକ୍ଷ୍ୟ କରୁଛ କହିଲ ମୋତେ ଟିକେ? କ'ଣ ଲକ୍ଷ୍ୟ କରୁଛ ପିଲେ? ଦେଖିଲ ଫାର୍ଷ୍ଟ କୋଶ୍ଚିନ୍ଟାରେ ଦେଖ, ଏର ସମସ୍ତ ଉପାଦାନ ଗୁଡ଼ିକ ବିରେ ଅଛି ନା ନାହିଁ? 1, 2, 3। ଏର ସମସ୍ତ ଉପାଦାନ ଗୁଡ଼ିକ କ'ଣ? 1, 2, 3। ବିରେ ବି ଅଛି 1, 2, 3। ତାହେଲେ ମୁଁ ଏଟାକୁ ସବସେଟ୍ ଅଫ୍ ବି କହିପାରିବି। A is a subset of B କହିପାରିବି। ତା ମାନେ କ'ଣ ପିଲେ? ଏଟା କ'ଣ ବିର ସାନ ଭାଇ କହିପାରିବି ନା ନାହିଁ? ଏଟା ହେଲା ବିର ସାନ ଭାଇ। ତାହେଲେ ଦେଖିଲ, ଏ ୟୁନିୟନ ବି ହେଲେ କ'ଣ ଆସୁଛି? 1, 2, 3, 4, 5 ଆସୁଛି। ତାମାନେ କିଏ ଆସୁଛି? ଏ ୟୁନିୟନ ବି ଯେତେବେଳେ ହେଇଯାଉଛି, ବଡ଼ ଭାଇ ଆସୁଛି ନାଇଁ କି ପିଲେ? ବୁଝିପାରିଲେ ପିଲେ? ଏଇଭଳିଆ କୋଶ୍ଚିନ୍ ବି ଆଗକୁ ଆସିବ, ଆମେ କରିବା। ଏ ସବସେଟ୍ ଅଫ୍ ବି କଲେ କ'ଣ ହେବ, ଆମେ ଆଗକୁ କରିବା। ଦେଖ, ଏଇଠି ଅଛି, ଏଇଠି ଅଛି ପିଲେ, ଦେଖ। ଠିକ୍ ଅଛି, ଚାଲ ତାପରେ 2 ନମ୍ବର। 2 ନମ୍ବର କୋଶ୍ଚିନ୍ ଏଟା କେତେ ଜଣଙ୍କର ଠିକ୍ ହେଲା ରେ ପିଲେ? 1 ନମ୍ବରଟା କେତେ ଜଣଙ୍କର ଠିକ୍ ହେଲା? ଚାଲ 2 ନମ୍ବରକୁ ଯିବା। ତମେମାନେ କରି କରିକି ପକାଉଥା ସବୁ। 2 ନମ୍ବର ଦେଖ କ'ଣ ଦେଇଛି। ଏ ଗୋଟେ ସେଟ୍ ଅଛି x such that x belongs to N, 0ରୁ 3 ଭିତରେ। 0 ଯିବ? 0ରୁ ବଡ଼ ହେବ ପିଲେ। ଦେଖ, 0ରୁ ବଡ଼, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଦେଇନି। କ'ଣ ଦେଇଛି? ଏକ୍ସଟା 0ରୁ ବଡ଼, 3ରୁ ସାନ। 3 ଯିବନି। ଯଦି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଦେଇଥାନ୍ତା, ତାହେଲେ 3 ଯାଇଥାନ୍ତା। ଯଦି ଏଠି ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଦେଇଥାନ୍ତା, ତାହେଲେ 0 ଯାଇଥାନ୍ତା। ତାହେଲେ କ'ଣ ରହିବ ପିଲେ ଏ ସେଟ୍ରେ? ପ୍ରଥମେ ଲେଖିଦେବା ଏ ସେଟ୍ରେ କ'ଣ କ'ଣ ରହିବ। ଏ ସେଟ୍ରେ କ'ଣ କ'ଣ ରହିବ ପ୍ରଥମେ ଲେଖିଦେବା। 0ରୁ ବଡ଼ ମାନେ 1 ଗଲା, 2 ଗଲା, 3 ଯିବ କି ପିଲେ? 3 ଯିବ? ଯିବନି, ରହିଲା। ତାପରେ ବି ସେଟ୍ରେ କ'ଣ କ'ଣ ରହିବ ପିଲେ? ବି ସେଟ୍ରେ କ'ଣ କ'ଣ ରହିବ ଦେଖିବା। X such that x belongs to Z, ମାନେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଯେ ଏଇଟା କ'ଣ ବି ସେଟ୍ଟା କ'ଣ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଓ 0ରୁ ଏକ୍ସଟା କାହା କାହା ଭିତରେ ରହିବ? 0ରୁ ବଡ଼ କିମ୍ବା 0 ସାଙ୍ଗରେ ସମାନ। ତାହେଲେ ମୁଁ 0ଟାକୁ ନେଇପାରିବି ପିଲେ? 0ଟାକୁ ନେଲି, 0, 1, 2, କେତେ ଯାଏଁ ଯିବି? 3, 4, 5 ଲେଖିବି ନା ନାହିଁ ପିଲେ? 5 ଲେଖିବି ନା ନାହିଁ?
ଆରେ ଏଇଠି ଦେଖ, ଲେସ୍ ଦ୍ୟାନ୍, ଖାଲି ଲେସ୍ ଦ୍ୟାନ୍ ଅଛି, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଅଛି କି? ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଅଛି ନାହିଁ। ତାହେଲେ କ'ଣ ହେବ? ଖାଲି 5 ଯିବ, ତାହେଲେ ଖାଲି 4 ଯାଏ ଯିବ। ଠିକ୍ ଅଛି। ଯଦି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଯାଇଥାନ୍ତା ତାହେଲେ 5 ଯାଏ ଯାଇଥାନ୍ତା, କିନ୍ତୁ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ନାହିଁ, ଖାଲି ଲେସ୍ ଦ୍ୟାନ୍ ଅଛି, ତାହେଲେ 4 ଯାଏ ଯିବ। 0, 1, 2, 3, 4। ଏବେ ଆସ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ପଚାରିଛି? ଏଲିମେଣ୍ଟ ଦୁଇଟା ଲେଖିଦେଲେ। ପଚାରିଛି B intersection A, B intersection A ପଚାରିଛି। ବି ଇଣ୍ଟରସେକ୍ସନ୍ ଏ, ତାମାନେ ବି ସେଟ୍ରେ ବି ଥିବ ଆଉ ଏ ସେଟ୍ରେ ବି ଥିବ। କିଏ ପିଲେ ଦେଖିଲ? 1 ଆଉ 2, 1 ଆଉ 2। ବୁଝା ପଡ଼ିଲା ପିଲେ? ଲେଖିନିଅ ଏତିକି। ଆଉ ଟିକେ ଟାଇମ୍ ଦେଉଛି, ଆଉ ତିନିଟା ତମେ ନିଜ ଧଡ଼ା ଧଡ଼ ଧଡ଼ା ଧଡ଼ ବାଡ଼େଇ ଦିଅ ତିନିଟାଙ୍କ। କେତେଟା ରହିଲା ଆଉ? ଆଉ ତିନିଟା ରହିଲା ତ ଚାରିଟା ରହିଲା। କର ଦେଖିବା କେତେ ମାର୍କ ରଖୁଛି, କେତେ ମାର୍କ ରଖୁଛ ଦେଖିବା, ଦେଖିବା କର ପିଲାମାନେ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ପିଲେ? 3 ନମ୍ବର। ଯଦି ଏ ମାଇନସ୍ ବି ର ମଡ୍ ଇକ୍ୱାଲ୍ ଟୁ 8, ଏଇ ମଡ୍ଟା ମାନେ ପିଲେ କ'ଣ? ମାନେ ଏ ମାଇନସ୍ ବି ଗୋଟେ ସେଟ୍ ଅଛି, ସେଥିରେ 8ଟା ଉପାଦାନ ଅଛି। କେତେଟା ଉପାଦାନ ଅଛି? 8ଟା ଉପାଦାନ ଅଛି। ଆଉ ବି ମାଇନସ୍ ଏ ଗୋଟେ ସେଟ୍ ଅଛି, ସେଥିରେ କେତେଟା ଉପାଦାନ ଅଛି? 6ଟା ଉପାଦାନ ଅଛି। ଆଉ ଏ ୟୁନିୟନ ବି ଗୋଟେ ସେଟ୍ ଅଛି, ସେଥିରେ 20ଟା ଉପାଦାନ ଅଛି। ଯଦି ଏତିକି ଦେଲା ଆମକୁ, ପଚାରିଲା କ'ଣ? ଏ ଇଣ୍ଟରସେକ୍ସନ୍ ବି କେତେ ହେବ? କ'ଣ ପଚାରିଲା? ଏ ଇଣ୍ଟରସେକ୍ସନ୍ ବିରେ କେତେଟା ମେମ୍ବର ରହିବେ ବା କେତେଟା ଉପାଦାନ ରହିବ। ଚାଲ ଷ୍ଟାର୍ଟ କରିବା। ହେଲେ ଏଇଠି ଗୋଟେ ଜିନିଷ ମୋତେ କୁହ ତମାନେ, ଏ ଡେଲ୍ଟା ବି ର ମଡ୍ର ଫର୍ମୁଲା ମୋତେ କହିଲ। ଏ ଡେଲ୍ଟା ବି ର ମଡ୍ର ଫର୍ମୁଲା ମୋତେ କୁହ। କାହାର ମନ ଅଛି? ଏ ଡେଲ୍ଟା ବି ର ମଡ୍ର ଫର୍ମୁଲା ମୋତେ କୁହ। କାହାର ମନ ଅଛି ପିଲେ? ପିଲେ, ଏ ଡେଲ୍ଟା ବି ର ମଡ୍ର ଗୋଟେ ଫର୍ମୁଲା ଥିଲା A union B minus A intersection B। ଏଇ ଫର୍ମୁଲାଟା ଗୋଟେ ଥିଲା, A union B minus A intersection B। A delta ବି ର ଏଇ ଫର୍ମୁଲାଟା ଥିଲା। ମୁଁ କ'ଣ ପାଇଁ ପିଲେ ଏଇ ଫର୍ମୁଲାଟା ପକାଉଛି ଦେଖ। ଆହୁରି ବି ଗୋଟେ ଫର୍ମୁଲା ଥିଲା ପିଲେ ଏ ଡେଲ୍ଟା ବି ର। କ'ଣ ଥିଲା ସେ ଫର୍ମୁଲାଟା? A minus B plus B minus A, ଏଇଭଳି ଥିଲା ଆଉ ଗୋଟେ ଫର୍ମୁଲା। ତାହେଲେ ଦେଖ, ଏଠି ବି ଏ ଡେଲ୍ଟା ବି, ଏଠି ବି ଏ ଡେଲ୍ଟା ବି। ତାହେଲେ ମୁଁ ଏଇଟା ଲେଖିପାରିବି ନା ନାହିଁ ପିଲେ? A union B equal to A union B minus A union B minus A intersection B ର mod equal to A minus B ର mod equal to A minus B ର mod plus B minus A ର mod। ଏତିକି ଲେଖିପାରିବି। ଦେଖ ମୋତେ କ'ଣ କ'ଣ ଦିଆହେଇଛି ପିଲେ। ଏ ୟୁନିୟନ ବି ର ମଡ୍ ଦିଆହେଇଛି। ଏ ୟୁନିୟନ ବି ର ମଡ୍ ଦିଆହେଇଛି କି? ଦିଆହେଇଛି। କେତେ ଦିଆହେଇଛି? 20। ଏ ୟୁନିୟନ ବି ର ମଡ୍ ଲେଖିଦେଲି 20। ଏ ଇଣ୍ଟରସେକ୍ସନ ବି ର ମଡ୍ ଦିଆହେଇଛି? ଦିଆହେଇନି। କେତେ ଲେଖିବି? ମନେକର ମୁଁ ଲେଖିଦେଲି ପିଲେ ମାଇନସ୍ ଏକ୍ସ। ତମେ ଡାଇରେକ୍ଟ ସେଟା ଲେଖିପାରିବ। ମୁଁ ମନେକର ଲେଖିଦେଲି minus x equal to A minus B ର ମଡ୍ ପିଲେ କେତେ ଦିଆହେଇଛି? 8 ଦିଆହେଇଛି, 8। ଆଉ ବି ମାଇନସ୍ ଏ ର ମଡ୍ ପିଲେ କେତେ ଦିଆହେଇଛି? 6 ଦିଆହେଇଛି। That implies x equal to ପିଲେ କେତେ ହେଇଯିବ? ଏକର ପଟେ ମାଇନସ୍ ଅଛି, ସେକରୁ ଗଲେ ପ୍ଲସ୍ 20 ହେଇଗଲା। ଏକ୍ସଟା ସେକରୁ ଗଲା ପ୍ଲସ୍ ହେଇଗଲା 20। ତାପରେ ଏଠି ଏକର ପଟେ 20ଟା ପଜିଟିଭ ହେଇକି ପଜିଟିଭ ରହିଲା, 8 6 14, ସେକର ପଟେ ପ୍ଲସ୍, ଏକରକୁ ଆସିଗଲେ ମାଇନସ୍। ତାହେଲେ ଏକ୍ସ ପିଲେ କେତେ ହେଇଗଲା? ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 6 ବା ଏ ଇଣ୍ଟରସେକ୍ସନ୍ ବି ର ମଡ୍ଟା କେତେ ହେଇଗଲା? 6 ହେଇଗଲା। ବୁଝା ପଡ଼ିଲା ପିଲେ? ଏ ଇଣ୍ଟରସେକ୍ସନ୍ ବି ର ମଡ୍ଟା କେତେ ହେଇଗଲା? 6 ହେଇଗଲା। ଲେଖ ତାପରେ ଆଉ ଦୁଇଟା କୋଶ୍ଚିନ୍ କେତେ ହବ କୁହ। ଏଟା ତ କହିପାରିବ ପିଲେ, ସମସ୍ତେ ଏଟା କରିପାରିବ। ଦେଖ କ'ଣ ଦେଇଛି, ଏଇଟା ଆମେ କରିଛନ୍ତି ଆଗରୁ discussion. A subset of B ହେଲେ ଏ ୟୁନିୟନ ବି କେତେ ହେବ ପିଲେ? ବଡ଼ ଭାଇ ଏଠି କିଏ? ଏଠି ହେଲେ ବଡ଼ ଭାଇ ଆମର ବି। ତାହେଲେ ଆନ୍ସର କ'ଣ ହେବ? ୟୁନିୟନ ଆସିଲେ ବଡ଼ ଭାଇ ଆସିବ। ୟୁନିୟନ ଆସିଲେ ପିଲେ ସବୁବେଳେ କିଏ ଆସିବ? ବଡ଼ ଭାଇ ଆସିବ। ଆଉ ପିଲେ ମନେ ରଖିଥା, ଇଣ୍ଟରସେକ୍ସନ ଆସିଲେ ସବୁବେଳେ କିଏ ଆସିବ? ସାନ ଭାଇ ଆସିବ, ଏ ଆସିବ। ଏଇଟା ପିଲେ କେମିତି ହେଲା? ଏ ୟୁନିୟନ ବି ତ ଇକ୍ୱାଲ୍ ଟୁ ବି କେମିତି ହେବ, ଏଇଟା ତୁମେମାନେ ବୁଝିପାରୁଥିବ। ଏବେ A intersection B equal to A କେମିତି ହେଲା, ଏଇଟା ମୁଁ ଟିକେ ତୁମମାନଙ୍କୁ ଉଦାହରଣ ଦେଇକି ବୁଝେଇ ଦେଉଛି। ମନେକର ପିଲେ ଏ ଗୋଟେ ସେଟ୍ ହେଲା, ସେଥିରେ ରହିଲା 1 ଆଉ 2। କ'ଣ ରହିଲା? 1 ଆଉ 2। ସେଇ ଏକ୍ଜାମ୍ପଲଟା ନେବା। ବି ଗୋଟେ ସେଟ୍ ରହିଲା, ଯେଉଁଥିରେ ରହିଲା କ'ଣ? 0, 1, 2, 3 ଏମିତି ମନେକର ଅଛି। ତାହେଲେ ମୁଁ ତୁମକୁ ଯଦି କହିବି ଏ ଇଣ୍ଟରସେକ୍ସନ୍ ବିଟା ପିଲେ କେତେ ହେବ, ତୁମେ କ'ଣ ଲେଖିବ? 1 ଆଉ 2 ଲେଖିବ। 1 ଆଉ 2 ମାନେ ମୁଁ ଏଟାକୁ ଏ ସେଟ୍ ଲେଖିପାରିବିନି? ଏ ସେଟ୍ ଲେଖିପାରିବି ନା ନାହିଁ? ସେଇ ଜିନିଷଟା ହିଁ ପିଲେ ଏଇଠି ମୁଁ କରିଛି। ବୁଝା ପଡ଼ିଲା ପିଲେ? ଲେଖିନିଅ ଏଟା। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଖ, ଯଦି ଏ ଗୋଟେ ସେଟ୍ 1, 2, 3 ଏବଂ ବି ଗୋଟେ ସେଟ୍ ଏକ୍ସ ୱାଇ ଜେଡ୍ ହେଲେ ଏ ମାଇନସ୍ ବି କେତେ ଆଉ ବି ମାଇନସ୍ ଏ କେତେ?
ଠିକ୍ ଅଛି। ଚାଲ, 4 ନମ୍ବର କ୍ୱେଶ୍ଚିନ୍। କେତେ ନମ୍ବର ପିଲେ? 6 ନମ୍ବର କ୍ୱେଶ୍ଚିନ୍। 3 4ଟା ପିଲେ ମୁଁ କହିଦେଇଛି ଆଗରୁ, 6 ନମ୍ବରଟା ଆଉ ଟିକେ ଡିସ୍କସନ୍ କରିଦେଉଛି। ଟ୍ରାଏ କଲ ଟିକେ ଦେଖିବା, 6 ନମ୍ବରଟା କରିପାରୁଛ ନା ନାହିଁ ନିଜେ ଟିକେ ଟ୍ରାଏ କଲ, ତାପରେ ମୁଁ ଡିସ୍କସନ୍ କରିଦେଉଛି। 6 ନମ୍ବରଟା ଟ୍ରାଏ କର ପିଲେ, ଦେଖିବା କେତେ ଜଣ କରିପାରୁଛ। ହେଲା ପିଲାମାନେ? ଦେଖ, ଏ ସେଟ୍ରେ କ'ଣ ଅଛି? 1 2 3 ଅଛି। ବି ସେଟ୍ରେ କ'ଣ ଅଛି? ଏକ୍ସ ୱାଇ ଜେଡ୍ ଅଛି। ଏ ମାଇନସ୍ ବି ମାନେ ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। 1 2 3 ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ। ତାହେଲେ ମୁଁ ଏଠି ପିଲେ ଏ ମାଇନସ୍ ବିଟାକୁ ମୁଁ ଲେଖିପାରିବି ନା ନାହିଁ ପିଲେ? 1 2 3। ମୋତେ ଏ ମାଇନସ୍ ବି ମାନେ କ'ଣ ପିଲେ? ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। ଏ ସେଟ୍ରେ 1 2 3 ଅଛି, ବି ସେଟ୍ରେ 1 2 3 ନାହିଁ, ଏକ୍ସ ୱାଇ ଜେଡ୍ ଅଛି। ତାହେଲେ ମୁଁ ଏଠି ଏ ମାଇନସ୍ ବିଟାକୁ ଇକ୍ୱାଲ୍ ଟୁ ଏ ଲେଖିପାରିବି ନା ନାହିଁ? କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ସେଇଭଳି ବି ମାଇନସ୍ ଏଟାକୁ ବି ସେଟ୍ରେ ଥିବ ଆଉ ଏ ସେଟ୍ରେ ନଥିବ, ବି ସେଟ୍ରେ ଥିବ ଆଉ ଏ ସେଟ୍ରେ ନଥିବ। କେଉଁଟା ପିଲେ? ଏକ୍ସ ୱାଇ ଜେଡ୍ ବି ସେଟ୍ରେ ଅଛି ଆଉ ଏ ସେଟ୍ରେ ନାହିଁ। ତାହେଲେ ବି ମାଇନସ୍ ଏଟା ପିଲେ କ'ଣ ହେଇଗଲା? X Y Z. B minus ଏଟା କେଉଁ ସେଟ୍ ହେଇଗଲା? ବି ସେଟ୍ ହେଇଗଲା। ବୁଝା ପଡ଼ିଲା ପିଲେ? ଏ ମାଇନସ୍ ବିଟା କେଉଁ ସେଟ୍ ହେଇଗଲା? ଏ ସେଟ୍। ବି ମାଇନସ୍ ଏଟା କେଉଁ ସେଟ୍ ହେଇଗଲା? ବି ସେଟ୍। ଚାଲ ନେକ୍ସଟ ଯିବା। କର ଏଇ 5ଟା କ୍ୱେଶ୍ଚିନ୍ ନିଜେ କର, ଦେଖିବା କେତେ ଜଣ କରିପାରୁଛ ପିଲେ। ଟ୍ରାଏ କର, ଟ୍ରାଏ କର, କରିପାରିବ, ସବୁ କରିପାରିବ ପିଲେ। ବହୁତ ସହଜ କ୍ୱେଶ୍ଚିନ୍ ପିଲେ, ଯେଉଁମାନେ ପଢ଼ିଥିବ ଠିକ୍ସେ, ସାର୍ ପଢ଼େଇଛନ୍ତି ସେଟ୍ଟା ବହୁତ ବଢ଼ିଆ ଭାବରେ ପଢ଼େଇଛନ୍ତି, ଯେଉଁମାନେ ଠିକ୍ସେ ପଢ଼ିଥିବ ସେଇ ଟାଇମ୍ରେ ଭିଡ଼ିଓ ଯେଉଁମାନେ ଦେଖିଥିବ ଆରାମସେ କରିପାରିବ, ବହୁତ ବଢ଼ିଆ ସେ କରିପାରିବ ପିଲେ। ଗୋଟେ ବି କ୍ୱେଶ୍ଚିନ୍ ମିସ୍ ହେବନି, ସବୁ କରିପାରିବ ପିଲେ। ଦେଖ କ'ଣ ଦେଇଛି 1 ନମ୍ବରଟା, 1 ନମ୍ବରରୁ ଷ୍ଟାର୍ଟ କରିବା। କ'ଣ ଦେଇଛି ନା ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସେଟ୍। ତା ମାନେ କ'ଣ ସମସ୍ତ ଯୁଗ୍ମ ସଂଖ୍ୟା ନେବି? ନେବିନି। କ'ଣ ନେବି ଦେଖ ତାପରେ କ୍ୱେଶ୍ଚିନ୍ରେ କ'ଣ ଦେଇଛି, 2ରୁ ବଡ଼ ହେବ, 4ରୁ ସାନ ହେବ। 2ରୁ ବଡ଼ 4ରୁ ସାନ କେଉଁଟା ପିଲେ? ମନେକର ଏ ନେଲି ଏଇ ସେଟ୍ଟାକୁ, 2ରୁ ବଡ଼ 4ରୁ ସାନ କେବଳ 3। ମୋତେ କୁହ ଟିକେ ପିଲେ, ଏଇ 3ଟା ଗୋଟେ ଯୁଗ୍ମ ସଂଖ୍ୟା? 3ଟା ଯୁଗ୍ମ ସଂଖ୍ୟା ନୁହଁ। ତା ମାନେ ଏଇଟା କେଉଁ ସେଟ୍? ଏଇଟା ହେଲା ଫାଇ ସେଟ୍ ହେବ। କେଉଁ ସେଟ୍ ହେବ? ଫାଇ ସେଟ୍ ହେବ। ତାହେଲେ ଏଇଟା ଫାଇ, କାହିଁକିନା ଏଠି କୌଣସି ଯୁଗ୍ମ ସଂଖ୍ୟା ନାହିଁ। ବୁଝା ପଡ଼ିଲା ପିଲେ? ତାପରେ ଏଇଟା ଦେଖ, ଯଦି E equal to A B C D ହୁଏ, T equal to A B C ହୁଏ, E equal to A B C D ହୁଏ, T equal to A B C ହୁଏ, ତେବେ T union T dash କେତେ? ଦେଖ ଆମକୁ ଟି ଜଣା ଅଛି, ଏବେ ଟି ଡ୍ୟାସ୍ କାଢ଼ିଦେବା, ଟି ଡ୍ୟାସ୍ କାଢ଼ିଦେବା। ପିଲା ସବୁବେଳେ ମନେ ରଖିଥିବ, ଯେତେବେଳେ ଏଇଭଳିଆ କ୍ୱେଶ୍ଚିନ୍ ଦେବ ଟି ୟୁନିୟନ୍ ଟି ଡ୍ୟାସ୍ଟା ପ୍ରାୟତଃ ଇ ହେଇଯାଏ, ବ୍ୟାପକ ସେଟ୍ ବା ଇ ହେଇଯାଏ। ଦେଖିବା ଆମେ ଟି ଡ୍ୟାସ୍ଟା ମୁଁ କାଢ଼ିକି ବି ତୁମମାନଙ୍କୁ ଦେଖେଇ ଦେଉଛି। ତୁମକୁ ତ ଟି ଜଣା ଅଛି ପିଲେ, ଟିଟା ଆମର କେତେ? ଏ ବି ସି, ଏଇଟା ହେଲା ଆମର ଟି। ଏବେ ଟି ଡ୍ୟାସ୍ଟା କେତେ ହେବ କିଏ କହିପାରିବ? ଦେଖିବା, କୁହ ପିଲାମାନେ, କିଏ କହିବ ଟି ଡ୍ୟାସ୍ଟା କେତେ ହେବ? ଟି ଡ୍ୟାସ୍ଟା ମାନେ ଟିରେ ଥିବ ଇରେ ନଥିବ, ଟିରେ ଥିବ ଇରେ ନଥିବ। କୋଉଟା ପିଲେ? ଏ ବି ସି, ଏ ବି ସିଟା ଦେଖ ଟିରେ ଅଛି, ଏଠି ଏ ବି ସି ଅଛି, କେବଳ ଏ ଯେଉଁ ଡିଟା ଅଛି, ଡି ସେଇଟା ଇରେ ଅଛି କିନ୍ତୁ ଟିରେ ନାହିଁ। ତାମାନେ ଟି ଡ୍ୟାସ୍ଟା କେତେ ପିଲାମାନେ? ଟି ଡ୍ୟାସ୍ଟା ହେଲା ଡି। ତାହେଲେ T union T dash equal to କେତେ ହେଇଯିବ ପିଲେ? ଏ ବି ସି ଡି। ଏଇଟାକୁ ପିଲେ ମୁଁ ଲେଖିପାରିବିନି କି ଇ ସେଟ୍ ବୋଲି? ଏ ବି ସି ଡିଟା ପିଲେ ଇ ସେଟ୍ରେ ନାହିଁ କି? ତାହେଲେ ଏ ବି ସି ଡିଟାକୁ ମୁଁ ଲେଖିଦେଲି ଇ ସେଟ୍। କିଛି ଭୁଲ ଅଛି? ଭୁଲ ନାହିଁ। ସେଇଭଳି ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ଟା କେତେ ହେବ କହିଲ? ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ଟା ସେମ୍ କ୍ୱେଶ୍ଚିନ୍ ପିଲେ, ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ଟା କେତେ ହେବ ଦେଖିଲ, ମୋତେ କହିଲ ଟିକେ। କିଛି ସେମ୍ ଅଛି ପିଲେ? କିଛି ସେମ୍ ଅଛି ଦେଖିଲ? ଇଣ୍ଟରସେକ୍ସନ୍ ମାନେ କ'ଣ? ଏ ସେଟ୍ରେ ବି ଯାହା ଥିବ ଆର ସେଟ୍ଟାରେ ବି ସେମ୍ ଥିବ, ସେଇ ଜିନିଷଟାକୁ ଲେଖନ୍ତି ଇଣ୍ଟରସେକ୍ସନ୍। ଦେଖ 3 ନମ୍ବରଟା କ'ଣ ହେବ ପିଲେ? ଇ କେତେ ଦେଇଛି? ଏ ବି ସି ଡି। ଟି ଆମକୁ କେତେ ଦେଇଛି? ଟି ଦେଇଛି ଆମକୁ ଏ ଆଉ ବି। ଟି ଇକ୍ୱାଲ୍ ଟୁ କେତେ ପିଲେ? ଏ ଆଉ ବି। ଟି ହେଲା ଆମର ଇ ଦେଇଛି ଆମକୁ ଏ ବି ସି ଡି, ଟି ଦେଇଛି ଏ ଆଉ ବି। ଟି ଡ୍ୟାସ୍ କେତେ ହେବ ପିଲେ? ଟି ଡ୍ୟାସ୍ କେତେ ହେବ? ଟି ଡ୍ୟାସ୍ ମାନେ କ'ଣ? ଟିରେ ଥିବ ଆଉ ଇରେ ନଥିବ। କୋଉଟା ପିଲେ? ଏ ଆଉ ବି ଇରେ ଅଛି, କେବଳ ସି ଡି ନାହିଁ। ତାହେଲେ ଟି ଡ୍ୟାସ୍ଟା କ'ଣ ହେବ? ସି ଆଉ ଡି। ଏବେ ଦେଖିଲ ପିଲେ କିଛି ସେମ୍ ଆସୁଛି? ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ ହଉ କିମ୍ବା ଟି ଡ୍ୟାସ୍ ଇଣ୍ଟରସେକ୍ସନ୍ ଟି ହଉ, କିଛି ସେମ୍ ଅଛି? ଦେଖ ଏଠି ରହିଲା ଏ ବି, ଏଠି ରହିଲା C D, A B C D same ନାହିଁ। ତାହେଲେ ମୁଁ କ'ଣ ଲେଖିବି? ଏଟାକୁ ଫାଇ ଲେଖିଲି, ଫାଇ ଲେଖିଲି ପିଲେ। ବୁଝା ପଡ଼ିଲା?
ବୁଝା ପଡ଼ିଲା ନା ନାହିଁ? ଆଉ ଦୁଇଟା କୋଶ୍ଚିନ୍ ନିଜେ ବାଡ଼, ଦେଖିବା ଆସୁଛି ନା ନାହିଁ। ହେଲା ପିଲାମାନେ? ହେଲା, ଠିକ୍ ଅଛି। 4 ନମ୍ବର ଚାଲ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କ'ଣ ଦେଇଛି 4 ନମ୍ବରରେ ଦେଖ। A minus B union B minus A equal to କେତେ? A minus B union B minus A equal to କେତେ? ଏଇଟା ପିଲେ ଡାଇରେକ୍ଟ ଫର୍ମୁଲା କ'ଣ? A delta B, A delta B, direct formula A delta B। ଲେଖିନିଅ ଏଟା, ଲେଖିନିଅ। କ'ଣ ଆସିଲା ଆନ୍ସର ପିଲେ? ଏ ଡେଲ୍ଟା ବି। ତାପରେ 5 ନମ୍ବର ଚାଲ। 5 ନମ୍ବର କୋଶ୍ଚିନ୍, ଯଦି ଏ ର ମଡ, ମାନେ ଏ ଗୋଟେ ସେଟ୍ ଅଛି, ସେଥିରେ 6ଟା ଉପାଦାନ ଅଛନ୍ତି, ଏ ର ମଡ ଇକ୍ୱାଲ୍ ଟୁ 6, ବି ର ମଡ ଇକ୍ୱାଲ୍ ଟୁ 5 ହେଲେ ଏ କ୍ରସ୍ ବି କେତେ? ଆରାମସେ ପିଲେ କରିପାରିବ। ଫର୍ମୁଲା କ'ଣ ପିଲେ? A cross B equal to A ର ମଡ କ୍ରସ୍ ବି ର ମଡ ହେଲେ ଏ ବି ର ଉପାଦାନ ସଂଖ୍ୟା। ଉପାଦାନ ସଂଖ୍ୟା ମାନେ ପିଲେ ସେ ଡାଇରେକ୍ଟ ଆମକୁ ଏ କ୍ରସ୍ ବି ର ମଡ ହିଁ ପଚାରିଛି, ଏ କ୍ରସ୍ ବି ର ମଡ ହିଁ ପଚାରିଛି। ମୋତେ କୁହ ଏବେ ଏ ର ମଡ କେତେ ଦିଆହେଇଛି? 6। ବି ର ମଡ କେତେ ଦିଆହେଇଛି ପିଲେ? 5। ଏ ର ମଡ କେତେ ଦିଆହେଇଛି ପିଲେ? 6। ବି ର ମଡ କେତେ ଦିଆହେଇଛି? 5। ଇକ୍ୱାଲ୍ ଟୁ ଆନ୍ସର କେତେ ଆସିଗଲା? 30। ବୁଝା ପଡ଼ିଲା ପିଲେ? ଇକ୍ୱାଲ୍ ଟୁ ଆନ୍ସର କେତେ ଆସିଲା ପିଲେ? 30। ଲେଖିନିଅ ଏଟା। ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ଦେଖିପାରୁଛ ପିଲେ, ଦୁଇଟା ମଡେଲର କଲେ। ଫାର୍ଷ୍ଟ ମଡେଲ କ'ଣ ଥିଲା? ଫାର୍ଷ୍ଟ ମଡେଲ ପିଲେ କ'ଣ ଥିଲା? ଦେଖ, ଫାର୍ଷ୍ଟ ମଡେଲ ଥିଲା ଗୋଟିଏ ସଂଖ୍ୟା। ଫାର୍ଷ୍ଟ ମଡେଲ କ'ଣ ଥିଲା ପିଲେ? ଗୋଟିଏ ସଂଖ୍ୟା ବା ସଂଖ୍ୟା ସମୂହ ଅଥବା ଗୋଟିଏ ଶବ୍ଦର ଉତ୍ତର। ଫାର୍ଷ୍ଟ ମଡେଲ ହେଲା ଗୋଟିଏ ଶବ୍ଦର ଉତ୍ତର। ସେକେଣ୍ଡ ମଡେଲ ପିଲେ କ'ଣ? ସେକେଣ୍ଡ ମଡେଲ କ'ଣ ଥିଲା? ଗୋଟିଏ ଶବ୍ଦ କିମ୍ବା ଏକାଧିକ ଶବ୍ଦ ଗୋଟିଏ ବାକ୍ୟରେ। ସେଠି ଗୋଟିଏ ଶବ୍ଦରେ ଆମର ଆନ୍ସର ଆସୁଥିଲା, ଏଠି ଗୋଟିଏ ବାକ୍ୟରେ, ସେଇ ଏକ ମାର୍କ। ନେକ୍ସଟ ଯିବା, ନେକ୍ସଟ ମଡେଲ। ତାପରେ ଦେଖ, ନେକ୍ସଟ ଟାଇପ୍ର କୋଶ୍ଚିନ୍ କ'ଣ? ଶୂନ୍ୟ ସ୍ଥାନ ପୂରଣ କର। ଏଇ ଟାଇପ୍ର କୋଶ୍ଚିନ୍, ଏଇ ଟାଇପ୍ର ବି ପଚାରିପାରିବ। ଦେଖ ପିଲାମାନେ, ତୁମେମାନେ ଭିଡ଼ିଓ ପଜ୍ କରିକି ନିଜେ ଆନ୍ସର କରିକି ପକାଅ, ମୁଁ ସାଙ୍ଗେ ସାଙ୍ଗେ ତୁମକୁ କରିକି ଦେଖେଇ ଦେଉଛି। ଠିକ୍ ଅଛି ପିଲେ? 1 ନମ୍ବର କ'ଣ ଦେଇଛି? 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଇଛି A union B equal to 15, A delta equal, A ର ମଡ ଇକ୍ୱାଲ୍ ଟୁ 12, ବି ର ମଡ ଇକ୍ୱାଲ୍ ଟୁ 6 ହେଲେ ଏ ଇଣ୍ଟରସେକ୍ସନ୍ ବି ର ମଡ କେତେ? ମୋତେ କୁହ ପିଲାମାନେ, ଏ ୟୁନିୟନ୍ ବି ର ମଡର ଫର୍ମୁଲା କ'ଣ? ଏ ର ମଡ ପ୍ଲସ୍ ବି ର ମଡ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମଡ। କୋଶ୍ଚିନ୍ରେ କ'ଣ ପଚାରିଛି ପିଲେ? ଏ ଇଣ୍ଟରସେକ୍ସନ୍ ବି ର ମଡ ପଚାରିଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ର ମଡ କେତେ ହେବ ପିଲେ? ଇକ୍ୱାଲ୍ ଟୁ ଏ ର ମଡ ପ୍ଲସ୍ ବି ର mod minus A union B, minus A union B। ଏ ର ମଡ କେତେ ଦେଇଛି ପିଲେ? ଏ ର ମଡ କେତେ ଦେଇଛି? 12। ପ୍ଲସ୍ ବି ର ମଡ କେତେ ଦେଇଛି? 6। ମାଇନସ୍ 15। 12 6 18, ମାଇନସ୍ 15 ଇକ୍ୱାଲ୍ ଟୁ 3। ଚାଲ ତାପରେ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ 2 ନମ୍ବର ପିଲେ କ'ଣ ଦେଇଛି ଦେଖ। 2 ନମ୍ବର କ'ଣ ଦେଇଛି? ଏ ର ମଡ ଇକ୍ୱାଲ୍ ଟୁ ବି ର ମଡ ଇକ୍ୱାଲ୍ ଟୁ 7 ହେଲେ ଏ ଇଣ୍ଟରସେକ୍ସନ୍ ବି ର ମଡ ଇକ୍ୱାଲ୍ ଟୁ 4 ହେଲେ ଏ ଡେଲ୍ଟା ବି କେତେ? ଏ ଡେଲ୍ଟା ବି କେତେ? ଏ ଡେଲ୍ଟା ବି ର ପିଲେ ଫର୍ମୁଲା କ'ଣ? ଏ ଡେଲ୍ଟା ବି ର ମଡର ଫର୍ମୁଲା କ'ଣ ପିଲେ? ନା ଏ ର ଏ ୟୁନିୟନ ବି ର ମଡ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମଡ। ଏ ଟିକେ ଦେଖିଲ, ଆମକୁ ଏ ୟୁନିୟନ ବି ର ମଡ ଦିଆହେଇଛି? ଦିଆହେଇନି। କିନ୍ତୁ ଏ ର ମଡ ବି ର ମଡ ଦିଆହେଇଛି। ଆଉ ମୋତେ ସୂତ୍ର ଜଣା ଅଛି ଉପରୁ। କ'ଣ ଜଣା ଅଛି? ଏ ର ମଡ ୟୁନିୟନ ପ୍ଲସ୍ ବି ର mod minus A intersection B ର mod minus A intersection B ର ମଡ ଇକ୍ୱାଲ୍ ଟୁ କ'ଣ ହେଇଗଲା ପିଲେ? ଏ ର ମଡ କେତେ ଅଛି ପିଲେ? ଏ ର ମଡ କେତେ ଦେଇଛି? 7। ବି ର ମଡ କେତେ ଦେଇଛି? 7। Minus A intersection B 4 minus 4, 7 7 14 minus 8 କେତେ ହେଇଗଲା? 6 ହେଇଗଲା। ତାପରେ ନେକ୍ସଟ କୋଶ୍ଚିନ୍, ନେକ୍ସଟ 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ନେକ୍ସଟ 3 ନମ୍ବର କୋଶ୍ଚିନ୍। 3 ନମ୍ବର କ'ଣ ଦେଇଛି ପିଲେ? A equal to 1 2 3, B equal to 4 5 6 ହେଲେ ଏ କ୍ରସ୍ ବି ର ମଡଟା ପଚାରିଛି। ମାନେ ଏ ରେ କେତେଟା ଉପାଦାନ ଅଛି ପିଲେ? ଏ ରେ କେତେଟା ଉପାଦାନ ଅଛି? ତିନିଟା ଉପାଦାନ ଅଛି। ବି ରେ କେତେଟା ଉପାଦାନ ଅଛି ପିଲେ? ବି ରେ 1 2 3 4ଟା ଉପାଦାନ ଅଛି। ତାହେଲେ ଏ କ୍ରସ୍ ବି ମାନେ କ'ଣ ପିଲେ? ଏ କ୍ରସ୍ ବି ର ମଡ ମାନେ କ'ଣ ପିଲେ? ଏ ର ମଡ କ୍ରସ୍ ବି ର ମଡ। ଏ ର ମଡ ହେଲା କେତେ ପିଲେ? 3 cross 4 equal to 12। କେତେ ଆସିଲା ଆନ୍ସର୍? ଇକ୍ୱାଲ୍ ଟୁ 12। ତାପରେ ନେକ୍ସଟ 4 ନମ୍ବର। 4 ନମ୍ବର ଦେଖ କ'ଣ ଦେଇଛି। A union B equal to 6, A intersection B equal to 2 ହେଲେ ଏ ଡେଲ୍ଟା ବି କେତେ? ଡାଇରେକ୍ଟ ଫର୍ମୁଲା ପିଲେ, କେତେ ହେବ A delta B? A delta B କେତେ ହେବ କୁହ? A delta B equal to A union B ର ମଡ୍, A delta B ର mod equal to A union B ର mod minus A intersection B ର ମଡ୍। A union B ର ମଡ୍ କେତେ ଦେଇଛି? 6 minus 2 equal to 4। ତାପରେ ଲାଷ୍ଟ କୋଶ୍ଚିନ୍ ପିଲେ, 5 ନମ୍ବର। ଦେଖ, 5 ନମ୍ବରଟା କ'ଣ ଦେଇଛି ପିଲେ? 5 ନମ୍ବରଟା ଯଦି A minus B equal to 5, B minus A equal to 3 ହୁଏ, A delta B। ସେ ଡାଇରେକ୍ଟ ଫର୍ମୁଲା ପିଲେ, A delta B, A delta B ର ମଡ୍ ଇକ୍ୱାଲ୍ ଟୁ କ'ଣ? A minus B ର mod plus B minus A ର mod, A minus B ର mod plus B minus A ର mod equal to କେତେ? 5 5 plus 3, 5 plus 3 equal to 8, 5 plus 3 equal to 8। ଲେଖିନିଅ ପିଲେ, କାହାର କେତେ ମାର୍କ ଆସିଲା ମୋତେ କୁହ ପିଲାମାନେ। ଲେଖିନିଅ କେତେ ଆସିଲା ଲାଷ୍ଟ ଆନ୍ସର୍, କେତେ ଆସିଲା ପିଲେ? ଲାଷ୍ଟ ଆନ୍ସର୍ଟା କେତେ ଆସିଲା? 8 ଆସିଲା। ଠିକ୍ ଅଛି ପିଲେ, ଏବେ ନେକ୍ସଟ ସ୍ଲାଇଡ୍ ଯିବା। ଚାଲ ଟ୍ରାଏ କର, ଏଇ କୋଶ୍ଚିନ୍ଟା ଟ୍ରାଏ କର ସେଭଳି, ଦେଖିବା କେତେ ଜଣ କରିପାରୁଛ। ଟ୍ରାଏ କର, 2 ମିନିଟ୍ ଟାଇମ୍ ଦେଉଛି, ଟ୍ରାଏ କର ଦେଖିବା। ଏଇଟା କେଉଁ ମଡେଲ ପିଲେ? କ'ଣ ଲେଖା ହେଇଛି ଉପରେ ଦେଖ, ପଢ଼, କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ଉପରେ? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ସଂଖ୍ୟା ବାଛି, ଶବ୍ଦ କିମ୍ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇଟା ହେଲା ପିଲା ତୁମର MCQ, so called MCQ। କ'ଣ କୁହନ୍ତି? ମାନେ ଚାରିଟା ଅପସନ୍ ଦେଇଥିବ, ସେଥିରୁ ଆନ୍ସର୍ କ'ଣ ହେବ, ନାଇଁ କି? ଦେଖିବା, ହେଇଗଲାଣି ପିଲେ। ୟାର ଆନ୍ସର୍ କ'ଣ ଆସିଲା? କେତେ ଜଣଙ୍କର ଆସିଲା ବି ମାଇନସ୍ ଏ? କେତେ ଜଣଙ୍କର ଆସିଲା? ଆଉ କେତେ ଜଣଙ୍କର ବି ଆସିଲା ନା ଏ ଆସିଲା ନା କ'ଣ ଆସିଲା ପିଲେ? ପକାଉଛ କମେଣ୍ଟ ସେକ୍ସନରେ ପକାଉଛ? ଷ୍ଟାର୍ଟ କରିବା, ଚାଲ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପଢ଼। ଯଦି ବି ସବସେଟ୍ ଅଫ୍ ଏ ହୁଏ, ଯଦି ବି ସବସେଟ୍ ଅଫ୍ ଏ ହୁଏ, ତାହେଲେ A union B minus A intersection B କ'ଣ ହେବ ପିଲେ? ଦେଖ, ଏ ୟୁନିୟନ ବି ମାନେ କିଏ ଆସିବ ପିଲେ? ବଡ଼ ଭାଇ ଆସିବ। ବଡ଼ ଭାଇ ଏଠି କିଏ ଆମର? ବଡ଼ ଭାଇ ହେଲେ ଆମର ଏ। ଏ ୟୁନିୟନ ବି ବଡ଼ ଭାଇ ଆମର କିଏ? ବଡ଼ ଭାଇ ଆମର ହେଲେ ଏ। ଏ ଆସିଗଲା, ମଝିରେ ମାଇନସ୍ ଚିହ୍ନ, ମାଇନସ୍ ରହିଲା। ଏ ଇଣ୍ଟରସେକ୍ସନ ବି ରେ ପିଲେ କିଏ ଆସେ? ସାନ ଭାଇ ଆସିବ। ଏ ଇଣ୍ଟରସେକ୍ସନ ବି ରେ ସାନ ଭାଇ କିଏ ପିଲେ? ବି। ତାହେଲେ ଆନ୍ସର କ'ଣ ହେବ? ଏ ମାଇନସ୍ ବି। ଆନ୍ସର କ'ଣ ହେବ ପିଲେ? ଏ ମାଇନସ୍ ବି। ବୁଝା ପଡ଼ିଲା? ବୁଝା ପଡ଼ିଲା ନା ନାହିଁ? ନେକ୍ସଟ ଯିବା 2 ନମ୍ବର କୋଶ୍ଚିନ୍। ଚାଲ, 2 ନମ୍ବର କୋଶ୍ଚିନ୍। 2 ନମ୍ବରଟା କ'ଣ ଦେଇଛି? A union B equal to 25, A intersection B equal to 17 ହେଲେ ଏ ଡେଲ୍ଟା ବି। ଏଇଟା ତ ସମସ୍ତଙ୍କୁ ଆସିବ ପିଲେ, ଆରାମସେ କରିପାରିବ। ମୁଁ ଆଉ ଥରେ ଡିସ୍କସନ୍ କରୁନି, ଡାଇରେକ୍ଟ କରୁଛି। ଏ ଡେଲ୍ଟା ବି ର ମଡ୍ ଇକ୍ୱାଲ୍ ଟୁ କେତେ? ଏ ୟୁନିୟନ ବି ର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମଡ୍। ସମସ୍ତେ କରିପାରିଥିବ ମୁଁ ଭାବୁଛି, କାହିଁକିନା ଆମେ ଦୁଇ ତିନିଟା ଏଇ ଟାଇପ୍ର କରିସାରିଲେଣି। ଏ ୟୁନିୟନ ବି କେତେ ଦେଇଛି? 25 ଦେଇଛି। ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି? 17 ଦେଇଛି। 25 minus 17, 25 minus 17 equal to କେତେ? 25 minus 17 equal to କେତେ ପିଲେ? ଇକ୍ୱାଲ୍ ଟୁ 8। କେଉଁ ଅପସନ୍ଟା କରେକ୍ଟ? ଏଠି ହେଲା ଏ ମାଇନସ୍ ବି, ଏଠି ହେଲା 8। ବୁଝା ପଡ଼ିଲା ପିଲେ? ନେକ୍ସଟ କୋଶ୍ଚିନ୍ ଚାଲ, 3 ନମ୍ବର କ'ଣ ଦେଇଛି କୋଶ୍ଚିନ୍? ଯଦି ଏ ର ମଡ୍ ଇକ୍ୱାଲ୍ ଟୁ 5 ହୁଏ, ତାହେଲେ ଏ କ୍ରସ୍ ଏ କେତେ ହେବ? ଡାଇରେକ୍ଟ ପିଲେ, ଏ କ୍ରସ୍ ଏ ର ଉପାଦାନ ସଂଖ୍ୟା ପଚାରିଛି। ଉପାଦାନ ସଂଖ୍ୟା ପଚାରିଛି ମାନେ କ'ଣ? ମଡ୍ ପଚାରିଛି। କ'ଣ କହିଛି ପିଲେ? ଯଦି ଏ ର ମଡ୍ ଇକ୍ୱାଲ୍ ଟୁ 5 ହୁଏ, ମାନେ ଯଦି ଏ ଗୋଟେ ସେଟ୍ ହେଲା, ସେଥିରେ କ'ଣ ଅଛି? ପାଞ୍ଚଟା ଉପାଦାନ ଅଛି, ତାହେଲେ ଏ କ୍ରସ୍ ଏ ର ଉପାଦାନ ସଂଖ୍ୟା କେତେ? କାର୍ଟେସିଆନ କୋଅର୍ଡିନେଟ୍, କାର୍ଟେସିଆନ ମଲ୍ଟିପ୍ଲିକେସନ ଯୋଉଟା ତମେ କହୁଛ। ଏ କ୍ରସ୍ ଏ ର ଉପାଦାନ ସଂଖ୍ୟା ମାନେ କ'ଣ ପଚାରିଛି? ଏ କ୍ରସ୍ ଏ ର ମଡ୍ ପଚାରିଛି। ତାହେଲେ କ'ଣ ହେଇଯିବ ପିଲେ? ଏ ର ମଡ୍ କ୍ରସ୍ ଏ ର ମଡ୍। ଏ ର ମଡ୍ ଆମକୁ କେତେ ଦେଇଛି? କେତେ ଦେଇଛି ରେ ପିଲେ? 5 ଦେଇଛି। 5 ଗୁଣନ 5 ଇକ୍ୱାଲ୍ ଟୁ କେତେ? 25, ଇକ୍ୱାଲ୍ ଟୁ 25। ତାପରେ ନେକ୍ସଟ ହେଉଛି ନା ପିଲେ? ସମସ୍ତଙ୍କୁ ଆସୁଛି ତ? ଯେଉଁମାନଙ୍କୁ ନ ଆସୁଛି ପିଲେ, ମୋ ସାଙ୍ଗରେ କର।
ହଉ, ଠିକ୍ ଅଛି, ଟିକେ ଟାଇମ୍ ଦେଉଛି। 4 ନମ୍ବର, 5 ନମ୍ବର କର ପିଲେ, ଦେଖିବା। ହେଲା ପିଲାମାନେ? ହେଲା? 4 ନମ୍ବର ତ ସମସ୍ତେ କରିପାରିଥିବ ପିଲେ। A union B intersection C ଯଦି ଇକ୍ୱାଲ୍ ଟୁ ହେଲା A union B intersection A union C, ତାହେଲେ ଏଇଟା କେଉଁ ନିୟମକୁ ପାଳନ କରୁଛି? ସିମ୍ପଲ୍ ଜିନିଷ ପିଲେ, ବଣ୍ଟନ ନିୟମ। ଏଟା କେଉଁ ନିୟମ? ବଣ୍ଟନ ନିୟମ। ଏଟା ବଣ୍ଟନ ନିୟମ, ବଣ୍ଟନ ନିୟମ। ଚାଲ ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର, ଲାଷ୍ଟ କ୍ୱେଶ୍ଚିନ୍ ଏଟା 5 ନମ୍ବର, ମାନେ ଏଇ ସ୍ଲାଇଡର ଲାଷ୍ଟ କ୍ୱେଶ୍ଚିନ୍। ଦେଖ, ଯଦି ଇ ସେଟ୍ଟା ଇକ୍ୱାଲ୍ ଟୁ ଏ ବି ସି ଡି ହୁଏ, ଟି ଇକ୍ୱାଲ୍ ଟୁ ଏ ବି ହେଲେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍। ଆରାମସେ କରିପାରିବ ପିଲେ। କରିଛନ୍ତି ନା ନାହିଁ ଏଇ ଟାଇପ୍ର କ୍ୱେଶ୍ଚିନ୍? ସେମ୍ ଟାଇପ୍ର କ୍ୱେଶ୍ଚିନ୍ କରିଛନ୍ତି ନା ନାହିଁ ପିଲେ? ତାହେଲେ କୁହ, ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ କେତେ ହେବ? ମୋତେ ଟି ସେଟ୍ଟା ଦେଇଦେଇଛି ଏଠି। ଟି ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? ଟି ଇକ୍ୱାଲ୍ ଟୁ ହେଇଗଲା ଏ ବି। ଟି ଡ୍ୟାସ୍ କେତେ ପିଲେ? ଟି ଡ୍ୟାସ୍ କେତେ? ଇ ରେ ଟି ଡ୍ୟାସ୍ ମାନେ ଟି ରେ ଥିବ କିନ୍ତୁ ଇ ରେ ଥିବ କିନ୍ତୁ ଟି ରେ ନଥିବ। ଦେଖ, ଏଠି ଏ ବି ଅଛି, ଏଠି ଏ ବି ଅଛି, ଆକୁ ନେବିନି, ଖାଲି ସି ଡି ଯିବ। କିଏ ଯିବ? ସି ଡି ଯିବ। ତାହେଲେ ଟି ଡ୍ୟାସ୍ କିଏ ହେବ ପିଲେ? C D. କ'ଣ ପଚାରିଛି କୋଶ୍ଚିନ୍ରେ? କୋଶ୍ଚିନ୍ରେ କ'ଣ ପଚାରିଛି? T intersection T dash. T intersection T dash equal to କେତେ? ଦେଖିଲ, ଦୁଇଟା କିଛି ବି ସେମ୍ ଅଛି। କୌଣସି ବି ଉପାଦାନ ଟି ସେଟ୍ର ଆଉ ଟି ଡ୍ୟାସ୍ ସେଟ୍ର ମ୍ୟାଚ୍ କରୁଛି? କରୁନି, ସରିଲା। ତାହେଲେ T intersection T dash equal to କେତେ? ଫାଇ। ବୁଝା ପଡ଼ିଲା ପିଲେ? କେତେ ହେବ? ଫାଇ। ଲେଖିନିଅ, ପୁରା ସ୍ଲାଇଡ଼ଟା ଲେଖିନିଅ, ତାପରେ ନେକ୍ସଟ ସ୍ଲାଇଡ଼କୁ ଯିବା। ହେଇଗଲା ପିଲେ? ହେଇଗଲା? ଯିବା ନେକ୍ସଟ ସ୍ଲାଇଡ଼, ଯିବା ତ ନେକ୍ସଟ ସ୍ଲାଇଡ଼। ରେଡ଼ି? ଚାଲ ଦେଖ କ'ଣ ଦେଇଛି କୋଶ୍ଚିନ୍। ଦେଖ ରେ, ସମସ୍ତେ କରିପାରିବ ରେ ପିଲା, ଆରାମସେ ସମସ୍ତେ କରିପାରିବ, କିଛି ଅସୁବିଧା ହେବନି, କିଛି ହାଇ ଫାଇ ଜିନିଷ ନାହିଁ, ସମସ୍ତେ କରିପାରିବ ଆରାମସେ। କ'ଣ ଦେଇଛି, କେଉଁଟା ଭୁଲ କେଉଁଟା ଠିକ୍। ଏଇଟା ହିଁ ପିଲା ଗୋଟେ ଏକ ମାର୍କିଆ ଏଇ ଟାଇପ୍ର ପଚାରେ, ଠିକ୍ ଅଛି। ଏ ପର୍ଯ୍ୟନ୍ତ ତୁମର ଯେଉଁ ମଡ଼େଲ, ମାନେ ପୂର୍ବ ବର୍ଷ ଅନୁସାରେ ଯେଉଁ ମଡ଼େଲ ଟାଇପ୍ର କୋଶ୍ଚିନ୍ ଥିଲା, ପ୍ରାୟ ସେଇ ଟାଇପ୍ର ହିଁ ମୁଁ କଲେକ୍ସନ୍ କରିକି ଆଣିଛି। ଠିକ୍ ଅଛି ପିଲେ, ଦେଖ, ଦେଖିବା, ଟ୍ରାଏ କର, 1 ନମ୍ବର ଟ୍ରାଏ କର, ଦେଖିବା କେତେ ଜଣ କରିପାରୁଛ। କ'ଣ ଦେଇଛି 1 number question? A union B equal to 12, A intersection B equal to 6 ହେଲେ ଏ ର ମଡ୍ ପ୍ଲସ୍ ବି ର ମଡ୍ ଇକ୍ୱାଲ୍ ଟୁ 18। ଏଇଟା ଠିକ୍ ନା ଭୁଲ? ଠିକ୍ ନା ଭୁଲ? ଠିକ୍ ନା ଭୁଲ ପିଲାମାନେ? ଦେଖିବା କ'ଣ ହେଉଛି, ଦେଖିବା। ଆଉ ଆମକୁ କ'ଣ ଦେଇଛି? ଏ ୟୁନିୟନ୍ ବି ଦେଇଛି। ହଉ, ଏ ୟୁନିୟନ୍ ବି, ମୋତେ ଏ ୟୁନିୟନ୍ ବିର ଫର୍ମୁଲା ମନେ ଅଛି, ଜଣା ଅଛି, ସାର୍ କହିଥିଲେ ମୋତେ, ଏ ର ମଡ୍ ପ୍ଲସ୍ ବି ର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମଡ୍। ଏବେ ସେ ମୋତେ କୋଶ୍ଚିନ୍ରେ କ'ଣ ଦେଇଛି? ସେ ମୋତେ କହିଦେଇଛି କୋଶ୍ଚିନ୍ରେ ଏ ର ମଡ୍ ପ୍ଲସ୍ ବି ର ମଡ୍ ଇକ୍ୱାଲ୍ ଟୁ 18। ତାହେଲେ କାଢ଼ିଦେବି ମୁଁ ଏ ର ମଡ୍ ପ୍ଲସ୍ ବି ର ମଡ୍, ଦେଖିବା 18 ହେଉଛି ନା ନାହିଁ। ଏ ର ମଡ୍ ପ୍ଲସ୍ ବି ର ମଡ୍, ଏକର ପଟେ ଅଛି ମାଇନସ୍, ଏକରୁ ଗଲେ ହେଇଗଲା ପ୍ଲସ୍। ଏ ୟୁନିୟନ୍ ବି ର ମଡ୍ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ର ମଡ୍ ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? କେତେ ଦେଇଛି? 12 ପ୍ଲସ୍ 6 ଇକ୍ୱାଲ୍ ଟୁ 18। ଠିକ୍ ଦେଇଛି? ଇକ୍ୱାଲ୍ ଟୁ 18 ଠିକ୍ ଦେଇଛି? ହଁ, ଠିକ୍ ଦେଇଛି, ଠିକ୍ ଦେଇଛି। ତାହେଲେ ଏଟା ଠିକ୍ ଗଲା। 1 ନମ୍ବର ଗଲା। 2 ନମ୍ବର, 2 ନମ୍ବର ପିଲେ ଆନ୍ସର ପକାଅ, କମେଣ୍ଟ ସେକ୍ସନ ପକାଅ, ଆନ୍ସର କ'ଣ ଆସିଲା? 2 ନମ୍ବର, 2 ନମ୍ବର କ'ଣ ଦେଇଛି? A minus B equal to 12, B minus A equal to 8 ହେଲେ A delta B. Direct formula ପିଲେ, A delta B equal to କ'ଣ? A plus B plus B minus A. A plus B equal to କେତେ ଦେଇଛି ପିଲେ? ଏ ପ୍ଲସ୍ ବି, ସରି ପିଲାମାନେ, କ'ଣ ଦେଇଛି ଏଟା? ଏ ମାଇନସ୍ ବି ଆଉ B minus A, A minus B ଆଉ B minus A. Delta B କ'ଣ ହେବ ପିଲେ? A minus B, A minus B plus B minus A, A minus B plus B minus A, A minus B plus B minus A, 12 plus 8 equal to 20। କେତେ ଆସିଲା? ଇକ୍ୱାଲ୍ ଟୁ 20 ଆସିଲା। ଏ ଡେଲ୍ଟା ବି ଦେଇଛି 20 ଦେଇଛି, ତାହେଲେ ଏଟା କ'ଣ ଅଛି? ଠିକ୍ ଅଛି।
20। ଠିକ୍ ଅଛି। ତାପରେ ନେକ୍ସଟ 3 ନମ୍ବର ଦେଖ, କ'ଣ ଦେଇଛି 3 ନମ୍ବର ପିଲେ? ଯଦି I n 1 2 3 4 5 6 7 8 ଏମିତି ଯାଇକି ଏନ୍ ଯାଏ ହେଲା, I 10 minus I 10 କେତେ? I 10 ମାନେ ପିଲେ କ'ଣ? I 10 ମାନେ ଏଇ ସେଟ୍ରେ କେତେ ଯାଏଁ ଏଲିମେଣ୍ଟ ରହିବ? 1 2 3 4 5 3 4 5 6 7 8 9 10 ଯାଏ ରହିଲା। ଆଉ ଗୋଟେ କ'ଣ ଦେଇଛି ପିଲେ? I 7 ଦେଇଛି ବୋଧେ। କ'ଣ ଦେଇଛି? I 7 ଆମକୁ ପଚାରିଛି, I 10 minus I 7। I 7 ସେଇଭଳି କେତେ ଯାଏ ରହିବ? 1 2 3 4 5 6 7। କ'ଣ ପଚାରିଛି ପିଲେ? I 10 minus I 7। ସେ ଦେଇଛି, କହୁଛି କ'ଣ? I 10 minus I 7 ହେଲା 8 9 10। ଦେଖିବା ଠିକ୍ ଅଛି ନା ନାହିଁ। I 10 ମାନେ ଏଇ ସେଟ୍ରେ ଥିବ, ଏଇ ସେଟ୍ରେ ନଥିବ। ଦେଖିବା 1 2 3 4 5 6 7 ଏତିକି ଯାଏ, ଏତିକି ଯାଏ ଏଇ ସେଟ୍ରେ ଅଛି, ଏଇ ସେଟ୍ରେ ବି ଅଛି। ଖାଲି 8 9 10ଟା I 10ରେ ଅଛି, ଆଉ ଏଠି ନାହିଁ। 8 9 10 ବୁଝା ପଡ଼ିଲା? ଏତିକି ହେଲା ଆନ୍ସର୍ 8 9 10। ତାପରେ ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, 4 ନମ୍ବର, 4 ନମ୍ବର କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି? ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାରକୁ ତାଲିକା ପ୍ରଣାଳୀରେ ଲେଖିଲେ 0 -1 -2 ଏମିତି ହେବ। ଏଇଟା ହେବ ପିଲେ? ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର ଦରକାର। ଏନ୍ ସେଟ୍ରେ କେଉଁଠି 1 2 3 4 ଏମିତି ଅଛି? ସରି, ଏନ୍ ସେଟ୍ରେ କେଉଁଠି -1 -2 -3 ଏମିତି ଅଛି? ନାହିଁ। ତାହେଲେ ଏଇଟା ହେବ। ତାହେଲେ କ'ଣ ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର ଯେଉଁ ଦେଇଛି ଏଇଟା ତାହେଲେ କ'ଣ ହେବ? ଏଇଟା ଭୁଲ ହେବ ପିଲେ, ଏଇଟା ଭୁଲ, ଏଇଟା ଭୁଲ ହେବ। Next 5 number, A intersection B equal to 5 ହେଲେ ଏ ର ମଡ୍ ଇକ୍ୱାଲ୍ ଟୁ 10, ବି ର ମଡ୍ ଇକ୍ୱାଲ୍ ଟୁ 3 ହେଲେ ଏ ୟୁନିୟନ୍ ବି କେତେ? ଟ୍ରାଏ କଲ, ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା, ଟିକେ ନିଜେ ଟ୍ରାଏ କର। ଏଇଟା ଆମେ କରିଦେଲେ ପିଲେ 5 ନମ୍ବର କ୍ୱେଶ୍ଚିନ୍ ଟ୍ରାଏ କର। ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା ପିଲେ, ଏଇଟା ଟିକେ ନିଜେ ଟିକେ ଟ୍ରାଏ କର, ଦେଖିବା କେତେ ଜଣ କରିପାରୁଛୁ, ଦେଖିବା କେତେ ଜଣ ନିଜେ କରିପାରୁଛୁ। ଚାଲ ମୋତେ କୁହ, ଏ ୟୁନିୟନ୍ ବିର ମଡ୍ର ଫର୍ମୁଲା କ'ଣ ପିଲେ? ଏ ର ମଡ୍ ପ୍ଲସ୍ ବି ର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମଡ୍। ତାହେଲେ ଏ ର ମଡ୍ ପିଲେ ଏଠି କେତେ? ଏ ର ମଡ୍ ହେଲା 10, ବି ର ମଡ୍ ହେଲା କେତେ? 3, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମଡ୍ ଦିଆହେଇଛି? ଦିଆହେଇନି। କିନ୍ତୁ କ'ଣ କହିଛି? ଏ ଇଣ୍ଟରସେକ୍ସନ୍ ବି ରେ 5 ଅଛି, 5 ଅଛି ମାନେ ତାର ଏଲିମେଣ୍ଟ ସଂଖ୍ୟା କେତେ? 0, ଉପାଦାନ ସଂଖ୍ୟା ହେଲା 0। ତାମାନେ ଏଠି ଲେଖିଦେଲି 0 ଇକ୍ୱାଲ୍ ଟୁ କେତେ ଆସିଲା? 13। ତାହେଲେ ଏଇଟା ଠିକ୍ ଅଛି? ହଁ, ଏଟା ବି ଠିକ୍ ଅଛି। ବୁଝା ପଡ଼ିଲା ପିଲେ? ଏଇ ଟାଇପ୍ର କୋଶ୍ଚିନ୍ ତୁମର ପ୍ରାୟତଃ ଏକ୍ଜାମ୍ରେ ପଚାରୁଛି, ସବୁ କରିପାରିବ ପିଲେ, କେଉଁଠି ତୁମର କିଛି ଅସୁବିଧା ହେବନି। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ନହେଲେ ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବା। ଆଜି ଏତିକି ଥାଉ ପିଲେ, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you ପିଲାମାନେ।